ରାଉରକେଲା ହକି ଛକେ ନୂଆ ଭିଜିଲାନ୍ସ୍ ଅଫିସର ଉଦ୍ଘାଟନ୍ କରାଯାଇଛି। ଏନୁ ସୁନ୍ଦରଗଡ଼ର ଜିଲ୍ଲାପାଳ, ADM, DFO ଆର୍ SP ଆର୍ ଭିଜିଲାନ୍ସ୍ SP ବି ଯୋଗ ଦେଇଥିଲେ। ତ କେନ୍ତା ରହିଲା କାର୍ଯ୍ୟକ୍ରମ ଦେଖୁନ୍ ଏ ଭିଡିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ନୂଆ ଭିଜିଲାନ୍ସ୍ ଅଫିସ୍ ଆଜି ଉଦ୍ଘାଟନ ହେଲା। ଅନରେବୁଲ୍ CM ଭିସିରେ ଉଦ୍ଘାଟନ କଲେ। ଆଜି ଭିଜିଲାନ୍ସ୍ ଆୱାରନେସ୍ ୱିକ୍ ଆମର 30ରୁ 5 ଯାଏ ଅଛି। ସେଇ ଆଜି ପ୍ରଥମ ଦିନ। ଆଉ ନୂଆ ବିଲ୍ଡିଂ ହେଲା ପରେ, ଆମର ପୁରୁଣା ବିଲ୍ଡିଂ ଥିଲା, DSP office ଥିଲା, DSP ଅଫିସରୁ SP office ହେଇଥିଲା 3 ବର୍ଷ ହେଲା। ନୂଆ ବିଲ୍ଡିଂ ଆଜି ହେଲା ପରେ ବହୁତ ସୁବିଧା ହେବ, ସବୁ ପ୍ରକାର ସୁବିଧା ହେବ। ବହୁତ ନୂଆ ନୂଆ ଟାଇପ୍ର ସବୁ ଜିନିଷ ଆମେ ଏଠି ପାଇବୁ, ନୂଆ ରୁମ୍, ନୂଆ ସବୁ ପ୍ରକାର ଫ୍ୟାସିଲିଟି ମିଳିବ। ତେଣୁ ସବୁ ପ୍ରକାର ସୁବିଧା ହେବ, ସବୁ ପ୍ରକାର ଟେକ୍ନୋଲୋଜିକାଲି ଏଠି ସୁବିଧା ହେବ।
ଭିଜିଲାନ୍ସ୍ ଅଫିସନେ ଆପଣ ଭିନ୍ନ ଭିନ୍ନ ରକମର ଏନୁ ସୁବିଧା ମିଳିପାରିବ। ଯେନ୍ ହିସାବରେ ଡିଜିଟାଲାଇଜେସନ୍ ହେଇଛି, ଯେନ୍ ଯେନ୍ ଲୋକମାନେ ଦୁର୍ନୀତି କରବେ ହିତି ଲାଗି ବି ଏନୁ ସବୁ ବ୍ୟବସ୍ଥା କରାଯାଇଛି। ଦୁର୍ନୀତି ନିବାରଣ ଲାଗି ଏନୁ ଯେନ୍ ୱିକ୍ ହେଇଛେ, 30 ତାରିଖ ନୁ 5 ତାରିଖ ତକ୍ ଏ ୱିକ୍ ଚାଲିଛେ। ଜୁହାର।